ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏସ୍ପି ଏକାଡେମୀ ଭୁବନେଶ୍ୱରର ମେଧାବୀ ଛାତ୍ରୀ ଶ୍ରୀମାନ ତନ୍ମୟ ମହାନ୍ତି ସର୍ବୋଚ୍ଚ 98.67% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏସ୍ପି ଏକାଡେମୀ ଏବଂ ଏସ୍ପି ଏକାଡେମୀର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ନିର୍ଦ୍ଦେଶକ ଶ୍ରୀ ସୁଶାନ୍ତ କୁମାର ପରିଡ଼ା ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏସ୍ପି ଏକାଡେମୀ ଭୁବନେଶ୍ୱରର ଏକ ପୁରାତନ ଶିକ୍ଷାନୁଷ୍ଠାନ ଅଟେ। ଏହା 7 ବର୍ଷ ତଳେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଏସ୍ପି ସାର୍ଙ୍କର ପ୍ରଚେଷ୍ଟା ଓ ଅତ୍ୟନ୍ତ ଆବେଗଭରା ଉଦ୍ୟମ ବଳରେ ଭୁବନେଶ୍ୱରରେ ମୁଣ୍ଡ ଟେକିଅଛି। ଏଠାରେ ସିବିଏସ୍ଇ ସିଲାବସ୍ ଅନୁଯାୟୀ ସେଭେନ୍ ଷ୍ଟାଣ୍ଡାର୍ଡ ଠାରୁ 12th ପର୍ଯ୍ୟନ୍ତ ଅତି ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରାଯାଉଅଛି ଏବଂ ଯୁକ୍ତ ଦୁଇ ସିଏଚ୍ଏସ୍ଇ ସିଲାବସ୍ ଅନୁଯାୟୀ ବିଜ୍ଞାନ ପାଠ୍ୟକ୍ରମରେ ଶିକ୍ଷା ଦିଆଯାଉଅଛି। ଏହି ଶିକ୍ଷା ଅଭିଜ୍ଞ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶିକ୍ଷାଦାନ କରାଯାଉଅଛି। ବର୍ଷ ଆରମ୍ଭରୁ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ପ୍ରତି ସପ୍ତାହ, ପ୍ରତି ମାସରେ ପାକ୍ଷିକ ପରୀକ୍ଷା କରାଯାଇ ସମୁଦାୟ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଇଥାଏ। ଅନୁଷ୍ଠାନ ଆଜକୁ 7 ବର୍ଷ ଧରି ପ୍ରତିବର୍ଷ ଅତ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ଅନୁଷ୍ଠାନ ଦକ୍ଷତା ପ୍ରତିପାଦିତ କରିଯାଇଛି। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଅନୁଷ୍ଠାନର ପ୍ରତିଷ୍ଠାତା ଏସ୍ପି ସାର୍ଙ୍କୁ ଅର୍ପଣ କରାଯାଇଅଛି। ସେ ଜଣେ ସୁଦକ୍ଷ ପରିଚାଳକ ହିସାବରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖି ଅନୁଷ୍ଠାନକୁ ବହୁ ଆଗକୁ ଆଗେଇ ନେବାରେ ଜଣେ ସଫଳ ବ୍ୟକ୍ତିତ୍ୱ ଅଟନ୍ତି।
First of all, I'm Chusri and ସମସ୍ତଙ୍କୁ ମୋର ପ୍ରଣାମ। ଫର୍ଷ୍ଟ କ୍ୱେଶ୍ଚନ୍ is journey କେମିତି କ'ଣ ଥିଲା? ସାର୍, ମୁଁ ଏଇ କିଛି ବର୍ଷ ହେବ ଏଇ ଜର୍ଣ୍ଣିର ଅ ପାର୍ଟ। ସାର୍, ଆକ୍ଚୁଆଲି ଏଇଟା ଆରମ୍ଭ ହେଇଥିଲା ଆମର ଏସ୍ ପି ସାର୍ଙ୍କ ଦ୍ୱାରା, ସୁଶାନ୍ତ ପରିଡ଼ା, faculty of physics. And sir, A journey sir ଆରମ୍ଭ ହେଇଛି ପିଲାଙ୍କଠୁ। ଆଣ୍ଡ ଯଦି ବି ଆଜି ଆମେ ଷ୍ଟେଜ୍ରେ ଅଛୁ, because of our students only, because sir, ଆମେ ଯେତେ ପଢ଼େଇଲେ, ଯେତେ ହାର୍ଡ଼ୱାର୍କ କଲେ ବି ସାର୍, ଆମେ ଡିପେଣ୍ଡ କରୁଛୁ ତାଙ୍କରି ଉପରେ। ପ୍ୟାରେଣ୍ଟସ୍ ମାନଙ୍କ ଏକ୍ସପେକ୍ଟେସନ୍ ତାଙ୍କରି ଉପରେ ଆଣ୍ଡ ଆମେ ମଧ୍ୟ ଯାଉଛୁ ତାଙ୍କରି ପାଖକୁ। ସୋ ଆଜି ଯଦି ବି ଆମେ ଗୋଟେ ଲେଭେଲରୁ ଆରମ୍ଭ କରିକି, ସାର୍, ମୁଁ ଯେତିକି ଶୁଣିଛି, ସାତଟା ପିଲାରୁ ଆମର ଏସବୁ ଜିନିଷ ଷ୍ଟାର୍ଟ ହେଇଥିଲା and nowadays we are in a number, a constant number. So ଯଦି ବି ଆମେ ଆଜି ଷ୍ଟେଜ୍ରେ ପହଞ୍ଚିଛୁ, not all because of only SP sir or only me. We all are mentors here, I agree that, but it all because of my respected faculties, my lecturers. ସେମାନଙ୍କ ଯୋଗୁଁ ହିଁ ଆଜି ଏସବୁ ସମ୍ଭବ ହେଇଛି। ଆଣ୍ଡ ଏ ସବୁ ଉପରେ ଆମେ ଡିପେଣ୍ଡ କରୁଛୁ ପିଲାଙ୍କ ଉପରେ। କେବଳ ତାଙ୍କର ଧୈର୍ଯ୍ୟ, ଅକ୍ଳାନ୍ତ ପରିଶ୍ରମ, ଏସବୁ ପାଇଁ ହିଁ ଆମେ ଆଜି ଏଥିରେ ପହଞ୍ଚିପାରୁଛୁ।
ଆପଣ ପିଲାମାନଙ୍କର ପ୍ରେରଣା ସାଜିଛନ୍ତି କି କେବେ?
ସାର୍, ପିଲା ଯେବେ ମୁଁ କିଛି କେବେ ଶୁଣିଛି, ସେମାନେ କୁହନ୍ତି, "ମ୍ୟାମ୍, ଆପଣ ଆମେ ବହୁତ ଶିଖିଛୁ", because ଆମେ ବହୁତ କମ୍ ଏଜ୍ରୁ ଏଇ ଏଜୁକେସନ୍ ଫିଲ୍ଡରେ କାମ କରୁଛୁ। ଆଣ୍ଡ ଆମେ ସାର୍ ଏତେ ୱେଲ୍ ଟ୍ରେନ୍ ନୁହଁ ନାଉ ଡେଜ୍। ଆମେ ଏବେ ବି ଆମ ସିନିୟର ଟିଚର୍ସ ମାନଙ୍କଠୁ ବହୁତ ସାରା ଜିନିଷ ଆମେ ଶିଖୁ। ମୁଁ, ସୁଶାନ୍ତ ସାର୍, ଆମେ ସମସ୍ତେ, ଆମେ କେବେ ବି ନିଜକୁ ସେତିକି ଭାବିନୁ କି yes, we are in that level. ତ ଆମେ ଏବେ ବି ଆମ ବଡ଼ମାନଙ୍କଠୁ ବହୁତ ସାରା ଜିନିଷ ଶିଖୁ। ଆଣ୍ଡ ଇନ୍ ସେମ୍ we ଆମର ଯେଉଁ ପିଲା ରହିଲେ, ସେମାନେ ବି କୁହନ୍ତି, "ନାଇଁ ମ୍ୟାମ୍, ଆପଣ ଏତେ କାମ କରୁଛନ୍ତି କି ଆମକୁ ଗାଇଡ଼ କରୁଛନ୍ତି, ଆଜ୍ ଅ ମେଣ୍ଟର ଆମକୁ ବ୍ୟାକ୍ ସପୋର୍ଟ କରୁଛନ୍ତି।" ପ୍ୟାରେଣ୍ଟସ୍ ମାନଙ୍କ ସହିତ ନିରନ୍ତର କଥାବାର୍ତ୍ତା, ସେମାନଙ୍କର କେମିତି କ'ଣ ରହିବ ଷ୍ଟଡିଜ୍, ସେମାନଙ୍କ ଟାଇମିଂ ଫିକ୍ସ କରିବା, ସେମାନଙ୍କୁ ପାଠ ପଢ଼େଇବା, କାହାର ରେଜଲ୍ଟ ଟିକେ କମିଗଲା, ବଢ଼ିଗଲା, ସେସବୁ ନେଇ ସେମାନଙ୍କୁ ଗାଇଡ଼ କରିବା। ତ ସେସବୁ ପାଇଁ ମଧ୍ୟ ଆମେ ତାଙ୍କୁ ସବୁବେଳେ ସପୋର୍ଟ ଦେଉ। ତ ସେଇଥିପାଇଁ ସମହାଉ ପ୍ୟାରେଣ୍ଟସ୍, ଯେଉଁ ପିଲାମାନେ ଆମକୁ ଟିକେ କୁହନ୍ତି କି "Yes ma'am, you are all our supporters or guide or mentor," ଆଉ ଟିକେ ଶ୍ରେୟ ଦିଅନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆପଣଙ୍କ ଷ୍ଟୁଡେଣ୍ଟ ବ୍ୟତୀତ ଅନ୍ୟମାନେ ବି ବହୁତ ସାରା ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି। ତ ସେମାନେ ଆଉ ଆପଣଙ୍କ ଷ୍ଟୁଡେଣ୍ଟ ଉଭୟଙ୍କୁ କ'ଣ ବାର୍ତ୍ତା ରଖିବେ?
ସାର୍ ଦେଖନ୍ତୁ, ମୋ ପାଖରେ ଯେଉଁ ପିଲା ପଢ଼ୁଛନ୍ତି ସିଏ ହୁଅନ୍ତୁ କି ଯେକୌଣସି ଗୋଟେ ଆଉଟସାଇଡ୍ ପିଲା ହୁଅନ୍ତୁ, ସେମାନେ ଆମ ଛୁଆ। All are same for us. ଯେତେବେଳେ ସେମାନେ ଷ୍ଟୁଡେଣ୍ଟ, ତ ସମସ୍ତଙ୍କର ଗୋଟିଏ ବାର୍ତ୍ତା, ଯେଉଁଠି ବି ପଢ଼ନ୍ତୁ, ଯେମିତି ବି ପଢ଼ନ୍ତୁ, ସବୁବେଳେ ଭଲ ରେଜଲ୍ଟ କରନ୍ତୁ, ହାର୍ଡ଼ୱାର୍କ ସେତିକି ମେଣ୍ଟେନ୍ ହଉ। That doesn't mean କି ଆମେ ଆଜି ପଢ଼ୁଛେ, ତାପରେ ଜିନିଷ ଧୀରେ ଧୀରେ ସ୍ଲୋ ହେଇଯାଏ ପିଲାଙ୍କର। ଆଜିକାଲି ବହୁତ ସାରା ଜିନିଷ ପାଇଁ ପିଲା ମିସଗାଇଡ଼ ହେଇଯାଉଛନ୍ତି। ସେ ଜିନିଷ ନ ହଉ। ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସାରା ପରିଶ୍ରମ ରହୁଛି। ଆମେ ଦେଖୁଛୁ ପ୍ୟାରେଣ୍ଟସ୍ ମାନେ କେତେ ହାର୍ଡ଼ୱାର୍କ କରି ସେମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି। ତ ସେମାନେ କାଇଣ୍ଡଲି ସେମାନେ ପରିଶ୍ରମ ସେତିକି କରନ୍ତୁ। ଯେକୌଣସି ଯଦି ଷ୍ଟଡି ମ୍ୟାଟେରିଆଲ କିଛି ସପୋର୍ଟ ଦରକାର, we all are here. ପାଠ ପଢ଼ାକୁ ନେଇ ହଉ, ଯେକୌଣସି ଜିନିଷ ହଉ, ତ ଆମେ ଖାଲି ପାଠ ପଢ଼ାଉନୁ, ପିଲାଙ୍କୁ ବହୁତ ସାରା ଜିନିଷ ବି ଶିଖାଉ କି କେମିତି ସମାଜର ଅଲଗା ଯେଉଁ ସବୁ ଜିନିଷ ଯେତେବେଳେ ମିସଗାଇଡ଼ ହେବେନି। ଆଜିକାଲି ୱେଷ୍ଟର୍ଣ୍ଣ କଲଚର ଆପଣ ଦେଖୁଥିବେ, ପିଲାମାନେ ବହୁତ ସାରା ବାଟକୁ ପଳେଇ ଯାଉଛନ୍ତି। ସେସବୁ ନ ହଉ। ତ ଯେତିକି ପିଲା ମୋର ଏଠି ଅଛନ୍ତି କି ଆଉଟସାଇଡ଼ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଗୋଟିଏ ମୋର ପ୍ରେରଣା, ଗୋଟିଏ ବାର୍ତ୍ତା କି ସେମାନେ ଭଲ ପାଠ ପଢ଼ନ୍ତୁ ଆଣ୍ଡ ସୋସାଇଟିର ନାଁ ରଖନ୍ତୁ, ବାପା ମାଆଙ୍କର ନାଁ ରଖନ୍ତୁ, ଟିଚର୍ସ ମାନଙ୍କର ମୁଣ୍ଡକୁ ସେତିକି ଉପରକୁ ଉଠାନ୍ତୁ।
Thank you.
SP ଏକାଡେମୀର ନବକଳେବର ବାବଦରେ କିଛି କହିବେ?
Nabakalebara sir, we apart from this academy, we have a college, plus 2 science college.
SP Institute of Science and Technology. ଆପଣ ଯେଉଁ ନବକଳେବର ୱାର୍ଡ଼ଟା କହିଲେ ସାର୍, ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି। Already some students are there, and ଏମାନଙ୍କ ପାଇଁ ଆମର ଯେତିକି ପରିଶ୍ରମ, ତାଙ୍କ ପାଇଁ ବି ଆମର ସେଠି ପିଲା ରହିକି ପାଠ ପଢ଼ୁଛନ୍ତି ହଷ୍ଟେଲରେ, ତାଙ୍କ ପାଇଁ ମଧ୍ୟ ସାର୍ ସେତିକି ରହିବ। ଆଣ୍ଡ ଆମେ ଚେଷ୍ଟା କରିବୁ କି ଆଜି ଏଇ ବର୍ଷ ଯେମିତି ରେଜଲ୍ଟ ଆସିଛି, କମିଂ ସେସନ୍ ମଧ୍ୟ ସେମିତି ହିଁ ରେଜଲ୍ଟ ଆସିବ। ଆଣ୍ଡ ଆପଣମାନେ ସମସ୍ତେ ଆସିବେ, ଓଡ଼ିଶାବାସୀ ଦେଖିବେ କି ଏସ୍ପିର ପିଲାମାନେ କେମିତି ହେଇ ବାହାରୁଛନ୍ତି।
ଧନ୍ୟବାଦ।
Thank you very much. କ'ଣ ରେଜଲ୍ଟ, କେତେ ପରସେଣ୍ଟ ଅଛି?
78%.
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ଇଞ୍ଜିନିୟରିଂ ପାଇଁ ମୋର ଇଚ୍ଛା ଅଛି।
ଆଚ୍ଛା, କହିବେ ଏସ୍ପି ଏକାଡେମୀର କେମିତି ପ୍ରସ୍ତୁତ କରାଯାଉଥିଲା ଆପଣଙ୍କୁ?
ଏସ୍ପି ଏକାଡେମୀରେ ଟିଚର୍ସ ମାନେ ବହୁତ ହି ହେଲ୍ପ କରିଥିଲେ, ଆଉ ଯାହା ବି ମାନେ ଡାଉଟ୍ସ ୟା ପୁଣି କିଛି ବି ପ୍ରୋବ୍ଲେମ୍ ଥାଏ, ସେମାନେ ବୁଝାନ୍ତି, ଆଉ କ୍ଲାସେସ୍ ବି ବହୁତ ରେଗୁଲାର ହୁଏ, ଆଉ ଯାହା ବି ମାନେ କିଛି ବି ପ୍ରୋବ୍ଲେମ୍ ଥାଏ, ସେମାନେ ବହୁତ ହେଲ୍ପ।
ଆଚ୍ଛା, ଟିକେ ପରସେଣ୍ଟେଜ କମିଯାଇଛି, ସେଥିପାଇଁ ମନ ଦୁଃଖ ଅଛି ନା ଖୁସି ଅଛି?
ଦୁଃଖ ଅଛି।
କ'ଣ ପାଇଁ? ପ୍ରସ୍ତୁତି
ଯେତିକି ମୁଁ ଏକ୍ସପେକ୍ଟ କରିଥିଲି, ସେତିକି ଆସିଲାନି।
ତନ୍ମୟ କହୁଥିଲେ ସେ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ଅଧିକା ପାଇଲେ। ତାହେଲେ କୋଉଠି ରହିଗଲା? କିଛି ବୁଝା ଅଣ୍ଡରଷ୍ଟାଣ୍ଡିଂ କିଛି ଭୁଲ ରହିଲା କି?
କୋଚିଂ ବି ମୁଁ ଲେଟ୍ ଜଏନ୍ କରିଛି, ମୁଁ ହାଫ୍ରେ ଜଏନ୍ କରିଛି, ଆଉ ତା ଆଗରୁ ମୁଁ ନିଜେ ହିଁ ସେଲ୍ଫ ଷ୍ଟଡି କରିଥିଲି ତ।
ଏସ୍ପି ଏକାଡେମୀରେ ପଢ଼ାପଢ଼ି ଉପରେ କେମିତି ତମେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ?
ହଁ, ମୁଁ ପୁରା ସନ୍ତୁଷ୍ଟ।
ବହୁତ ଅସନ୍ତୁଷ୍ଟ?
ସନ୍ତୁଷ୍ଟ।
ଧନ୍ୟବାଦ।
ଧନ୍ୟବାଦ।
ହଁ।
ପ୍ରଜ୍ଞାଟି?
ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ। ମୁଁ ବିଜିଏମ୍ ସ୍କୁଲ 2ରୁ ବିଲଙ୍ଗ କରୁଛି ଆଣ୍ଡ ଟ୍ୟୁସନ୍ ମୁଁ ଏସ୍ପି ଏକାଡେମୀରୁ ଯାଉଥିଲି।
ଆଚ୍ଛା, କେମିତି କ'ଣ ପ୍ରିପାରେସନ୍ କରିଥିଲେ ଏକ୍ଜାମ୍ ପାଇଁ? ଟିଚର ମାନଙ୍କର କେମିତି କ'ଣ କୋଅପରେସନ୍ ଥିଲା, କ'ଣ ତା ବିଷୟରେ?
ମୁଁ ମୋଷ୍ଟଲି ପ୍ରିଫର୍ କରେ କି ଟିଚର୍ସ ମାନଙ୍କ ଗାଇଡେନ୍ସ ସହିତ self study is very important, and ସେଇଟା ହିଁ ଆକ୍ଚୁଆଲି ମେନଲି ତୁମକୁ ଗୋଟେ ଭଲ ରେଜଲ୍ଟ ଆଉଟକମ୍ ଦେଇପାରିବ। That's why it's very important. ମୋର ଟିକେ ଆକ୍ଚୁଆଲି ମୋ ଆଡ଼ୁ ମେ ବି ଏଫର୍ଟ ଟିକେ କମିଯାଇଥିଲା, but otherwise teachers are very involved. ବହୁତ ଭଲ ଥିଲା ଏସ୍ପି ଏକାଡେମୀ, ଏକ୍ସପିରିଏନ୍ସ ବି ବହୁତ ଭଲ ହେଇଛି।
Thank you. ଆଉ କ'ଣ କହିବେ?
How much cooperative your teachers? How much cooperative ଥିଲେ ତୁମର ଟିଚର ଏଠି?
Very cooperative, very supportive and very involved.
ଧନ୍ୟବାଦ।
ଟିକେ ପରିଚୟ ଦିଅ ପ୍ରଥମେ।
ନାଁ ତନ୍ମୟ ମହାନ୍ତି। ମୁଁ ବିଜେଏମ୍ ସ୍କୁଲ 2ର ଛାତ୍ର। ଆଜି CBSE +2 science result ବାହାରିଛି, ଯେଉଁଥିରେ କି ମୁଁ 98.4% ସିକ୍ୟୁର କରିଛି।
ଆଚ୍ଛା ତନ୍ମୟ, ତମେ କେଉଁଠି କୋଚିଂ ନେଉଥିଲ? ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରେ?
ମୁଁ ଏସ୍ପି ଏକାଡେମୀ ଭୁବନେଶ୍ୱରରେ କୋଚିଂ ନେଉଥିଲି।
ଆଚ୍ଛା, କ'ଣ ଆଜି ଯେଉଁ ସଫଳତାର ଶୀର୍ଷରେ ମିଳିଛି, ସେତିକିରେ ସନ୍ତୁଷ୍ଟ କି?
ଏହା ଗୋଟେ ବହୁତ ଗର୍ବର ବିଷୟ। ଏହା ଶେଷ ନୁହେଁ, ଜୀବନର ଶେଷ ନୁହେଁ, କାରଣ ବହୁତ କିଛି ଆଚିଭ୍ କରିବାର ଅଛି। ତ ଯେହେତୁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ବେଳ, କିନ୍ତୁ ଏଇଟା ଅନ୍ତ ନୁହଁ।
ତନ୍ମୟ, ତମର ପ୍ରସ୍ତୁତି କେମିତି ଥିଲା?
ମୁଁ ଯାହା ଟିଚର୍ ମାନେ କହୁଥିଲେ, ତାକୁ କ୍ଲାସ୍ରେ ଭଲ ଭାବରେ ଶୁଣୁଥିଲି। ଯାହା ହୋମୱାର୍କ ଦେଉଥିଲେ, ତାକୁ ଠିକ୍ ଟାଇମ୍ରେ କରିକି ଆସୁଥିଲି ଏବଂ ସେମାନେ ଯାହା ବି ରେକମେଣ୍ଡ କରୁଥିଲେ, ଯେଉଁ ୱିକ୍ ଏରିଆରେ ରେକମେଣ୍ଡ କରୁଥିଲେ, ସେଠି କାମ କରିବାକୁ ଚେଷ୍ଟା କରୁଥିଲି।
ଆଚ୍ଛା, ଏସ୍ପି ଏକାଡେମୀ କେମିତି ଯତ୍ନ ନେଉଥିଲା ତମର ପଢ଼ାପଢ଼ି, କେମିତି କେୟାରଫୁଲ୍ ହେଉଥିଲା ଏବଂ ତମେ କେମିତି କନଫର୍ମ ହେଉଥିଲ, ଡାଉଟ୍ କ୍ଲିୟର କେମିତି ହେଉଥିଲା?
ଏସ୍ପି ଏକାଡେମୀ ବହୁତ ରେଗୁଲାର ବେସିସ୍ରେ କ୍ଲାସ୍ କରୁଥିଲା ଏବଂ ଟେଷ୍ଟ ବି ତାଙ୍କ ନିୟମିତ ଭାବରେ ହେଉଥିଲା, ଆଉ ଡାଉଟ୍ କ୍ଲିୟରିଂ ପାଇଁ ସେମାନେ ସେପାରେଟ୍ କ୍ଲାସ୍ ବି କଣ୍ଡକ୍ଟ କରୁଥିଲେ ଏବଂ କ୍ଲାସ୍ ଟାଇମ୍ରେ ବି ଯେତେବେଳେ ଡାଉଟ୍ ଥିଲା, ତାକୁ ବି କ୍ଲିୟର କରିଦେଉଥିଲେ ସେମାନେ।
ତମେ ଯେତିକି ପରସେଣ୍ଟେଜ ରଖିଛ, ତମେ ସେତିକିରେ ଖୁସି ନା ଆଉ ଏକ୍ସପେକ୍ଟ କରୁଥିଲ ଅଧିକା କିଛି?
ମୁଁ ଏତେ ଏକ୍ସପେକ୍ଟ କରୁନଥିଲି। 90+ ହେଇଥିଲେ ବି ମୋର ଖୁସି ହେଇଥାନ୍ତା। ମୁଁ ଯାହା ଆଶା କରିଥିଲି, ତାଠୁ ଅଧିକା ଆସିଛି।
କାହାକୁ ଏଇ ଶ୍ରେୟ ତନ୍ମୟ ଯାଉଛି? ପ୍ରଥମ ଶ୍ରେୟ କାହାକୁ ଯାଉଛି?
ପ୍ରଥମ ଶ୍ରେୟ ତ ମୋ ନିଜର ପରିଶ୍ରମକୁ ଯିବ।
ସେକେଣ୍ଡ?
ଦ୍ୱିତୀୟ ଯିବ ମୋ ଶିକ୍ଷକମାନଙ୍କୁ, ଯେଉଁମାନେ ମୋତେ ପଢ଼ାଉଥିଲେ। ଆଉ ତୃତୀୟ ଯିବ ମୋ ବାପା ମା ଏବଂ ସାଙ୍ଗସାଥି, ଯେଉଁମାନେ ମୋତେ ମୋଟିଭେଟ୍ କରୁଥିଲେ, ଏନକରେଜ୍ କରୁଥିଲେ।
ଏନକରେଜ
ବାପା ମା
କ'ଣ ଆଗକୁ ଲକ୍ଷ୍ୟ ଅଛି?
ଆଗକୁ ମୋର ଇଞ୍ଜିନିୟରିଂ କ୍ଷେତ୍ରରେ କିଛି କାମ କରିବାର ଇଚ୍ଛା ଅଛି।
ଆଚ୍ଛା, ଓଡ଼ିଶାରେ କେତେ ନମ୍ବର ର୍ୟାଙ୍କରେ ରହିବ ବୋଲି ଆଶା? ଯେହେତୁ ଫାଇନାଲ ସରିନି, ତଥାପି ଅନୁମାନ କରାଯାଇପାରେ ନା। ତଥାପି ଏସ୍ପି ତରଫରୁ ଯେଉଁ 98.4% ରଖିଛନ୍ତି, ଓଡ଼ିଶାର କେତେ ନମ୍ବର ର୍ୟାଙ୍କରେ ଆସିବ ବୋଲି ଭାବୁଛନ୍ତି?
ମୁଁ ତ ଏ ବିଷୟରେ ଏତେ ଆଇଡ଼ିଆ ନାହିଁ, ତଥାପି ଓଡ଼ିଶା ଭିତରେ 100 ଭିତରେ ଆସିପାରେ।
ଆଚ୍ଛା, ତମର ଯେଉଁ ସଫଳତା ପଛରେ ତମ ବାପା ମାଆଙ୍କର କ'ଣ ଥିଲା ଅବଦାନ ଅଛି?
ବାବାଙ୍କ ବହୁତ ଅବଦାନ ରହିଛି। ସେ ମୁଁ ଯେତେବେଳେ ପାଠପଢ଼ାରୁ ଟିକେ ଏଡ଼େଇ ଯାଉଥିଲି, ସେତେବେଳେ ସେ ମୋତେ ଏନକରେଜ୍ କରୁଥିଲେ, ମୋଟିଭେଟ୍ କରୁଥିଲେ।
ଏବଂ ବିଫଳତାରେ ବି ସେ ମୋତେ ମାନେ ମୋ ହାତ ଛାଡ଼ି ନଥିଲେ, ସବୁବେଳେ ମୋତେ ମୋଟିଭେଟ୍ କରୁଥିଲେ, ପଜିଟିଭ୍ ରଖୁଥିଲେ। ସେଟା ତାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍।
ମା ନାହାନ୍ତି।
ଧନ୍ୟବାଦ।
ମହାନ୍ତି, ମୁଁ ତନ୍ମୟ ମହାନ୍ତିର ପିତା।
ଆଚ୍ଛା, ଆପଣ ବାପା, ଆପଣ ମା। ତନ୍ମୟର ଆମେ ଶୁଣିଲୁ ମା ନାହାନ୍ତି। କେତେ ପ୍ରସ୍ତୁତ କରେଇଥିଲେ ପୁଅକୁ, ଯିଏକି ଆଜି 98.4% ଆଣିଛନ୍ତି? ଦୁଇଟା ଯାକ ଦାୟିତ୍ୱ ସାର୍ ଆପଣଙ୍କ ପାଖରେ ଥିଲା।
ତାଙ୍କ ମାଆଙ୍କର ତିରୋଧାନ ପରେ ତଥାପି ମୁଁ ବୁଝେଇଥିଲି। ମୁଁ କହିଥିଲି ଯେ ତୁ ଦୁଃଖରେ ଭାଙ୍ଗି ପଡ଼ନା, କାରଣ ମୁଁ ହେଉଛି ତୋର ବାପା ଏବଂ ମୁଁ ହେଉଛି ତୋର ମା। ଯେତେ ଅସୁବିଧା ଥିଲେ ବି ମୁଁ ଅଛି, ତେଣୁ ତୁ କଠିନ ପରିଶ୍ରମ କର। ଏବଂ ସେ କଥା ମାନି ରାତି ସେ ଦିନ ବେଳା ବେଶୀ ପଢ଼େ ନା, ରାତିରେ ବେଶୀ ସମୟ ପଢ଼େ, 1-2ଟା ପର୍ଯ୍ୟନ୍ତ ପଢ଼େ। ମୁଁ ମଧ୍ୟ କହେ ଯେ ନାଇଁ, ତୁ ଶୋଇପଡ଼। ସେଥିପାଇଁ ସେ କଠିନ ପରିଶ୍ରମ କରିଛି ଏବଂ ଏ ସଫଳତା ପଛରେ ଏସ୍ପି ଏକାଡେମୀର ସୁଶାନ୍ତ ସାର୍, ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଯେଉଁ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଦାୟୀ ଏବଂ ସେ ତା'ର କଠିନ ପରିଶ୍ରମର ଫଳ ପାଇଛି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସାର୍, ଆଗକୁ ପୁଅକୁ କେଉଁ ଦିଗରେ ଛାଡ଼ିବେ ବୋଲି ଆପଣ ମନସ୍ଥ କରିଛନ୍ତି?
ସେ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଇ ସେଇଥିରେ ସଫଳତା ପାଇବ ବୋଲି ମୁଁ ଆଶା।
ଆପଣ ସେଇଥିରେ ଖୁସି ହେବେ କି?
ନିଶ୍ଚିତ ଖୁସି।
ଆଉ କିଛି ଯଦି ଆଶା ନା ନାହିଁ, ସେଥିରେ ହିଁ ଖୁସି ଆପଣ?
ନାଇଁ, ମୁଁ ସେଇ ସିଭିଲ୍ ସର୍ଭିସ୍ ପାଇ ତାର ସ୍ୱପ୍ନକୁ ସେ ସଫଳ କରିବ, ସେଥିପାଇଁ ମୁଁ ଖୁସି।
ଆପଣଙ୍କର ପ୍ରଚେଷ୍ଟା କ'ଣ ଥିଲା, କିଭଳି ଥିଲା? ତାକୁ ଏକ୍ଜାମିନେସନ ପୂର୍ବରୁ ତାକୁ ପ୍ରସ୍ତୁତ କିଭଳି ଭାବରେ କରୁଥିଲେ?
ସେ ଏସ୍ପି ଏକାଡେମୀରେ ଯେଉଁ ପଢ଼ା ହେଉଥିଲା, ସେ ତାକୁ ନିୟମିତ ଅଭ୍ୟାସ କରୁଥିଲା। ତାଙ୍କର very similar test, periodic test, ଯେଉଁ କ୍ୱାର୍ଟରଲି ଟେଷ୍ଟ ଗୁଡ଼ିକ ହୁଏ ଏବଂ ପ୍ରଶ୍ନ ଗୁଡ଼ିକର ପ୍ରସ୍ତୁତି ଯେତେ ଯେତେ ଅଧିକା ହୁଏ, ସେଥିପାଇଁ ସେ ଅଧିକା ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ଅଭ୍ୟାସ କରାଯାଇଥିବାରୁ ସେ ସେଥିରେ ସଫଳତା ପାଇଛି।
ଆପଣ ତାର ସଫଳତାରେ ଖୁସି?
ନିଶ୍ଚିତ ଖୁସି ଅଛି।
କ'ଣ ବାର୍ତ୍ତା ଦେବେ ଅଲଗା ଅନ୍ୟାନ୍ୟ
ଅନ୍ୟ ପିଲାମାନଙ୍କୁ?
ପିଲାଙ୍କୁ ଦେବି ଯେ ଯେତେ କଠିନ ପରିଶ୍ରମ କରନ୍ତୁ ଆଉ ଯେତେ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ ତଥା ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଲେ ନିଶ୍ଚିତ ସଫଳତା ପାଇବେ।
Thank you very
Sushant Kumar Parida, SP sir ବୋଲି ମୋତେ ଜାଣନ୍ତି। ଏଇ ଏସ୍ପି ଏକାଡେମୀ ମୁଁ ନିଜେ ମୋ ନାଁରେ ଆରମ୍ଭ କରିଥିଲି। ପ୍ରଥମେ 6-7 ବର୍ଷ ପୂର୍ବେ ଆରମ୍ଭ କରିଥିଲି। ଆଉ ହୁଏତ ପ୍ରଥମ ପ୍ରଥମରୁ ଏସ୍ପି ଏକାଡେମୀ ବିଷୟରେ କେହି ଜାଣିନଥିଲେ, କିନ୍ତୁ ମୋ ପିଲାମାନଙ୍କର ରେଜଲ୍ଟ ମୋତେ ଆଜି ପରିଚିତ କରେଇଛି ଭୁବନେଶ୍ୱରରେ। ତା ମଧ୍ୟରୁ ଆଜି ହେଉଛି ଗୋଟେ ସେଇ ଦିବସ ଯେଉଁଠି ତନ୍ମୟ, ମୋ ଷ୍ଟୁଡେଣ୍ଟ, 98.4% ରଖିଛି, ଆମ ଅନୁଷ୍ଠାନର ମାନେ ଟେକ ରଖିଛି। ଆଉ ଆଜି ମୁଁ ବହୁତ ଖୁସି। ବହୁତ ବାଧା ବିଘ୍ନ ସତ୍ତ୍ୱେ ବି ତନ୍ମୟ ଭଲ ରେଜଲ୍ଟ କରିଛି। ମୁଁ ତ ଇନିସିଆଲି ଯେତେବେଳେ ତା ସହିତ ମିଟ୍ ହେଇଥିଲା, ତା ବାବା ହେଉଛନ୍ତି ଜଣେ ଟିଚର, ସିଏ ଯେତେବେଳେ ଆଣିକି ଇନିସିଆଲି ଫାଷ୍ଟ ଆସିଥିଲେ, ସେତେବେଳେ ମୁଁ ଯେତେବେଳେ କ୍ଲାସ୍ ପଢ଼େଇଲି, ମୁଁ ତାକୁ ଜାଣିଲି ଯେ ନାଇଁ, ୟେସ୍, ସିଏ ରେଜଲ୍ଟ କରିବ। ମୋ ଆଶା ଥିଲା। ମୁଁ କ୍ଲାସ୍ରେ ସବୁବେଳେ ବି କୁହେ, ସମସ୍ତଙ୍କୁ ଏକ୍ଜାମ୍ପଲ୍ ଦିଏ। ଇଭିନ୍ ମୋର ଯିଏ ଏବେ 12th student ଅଛନ୍ତି, ତାଙ୍କୁ ବି ସବୁବେଳେ କହୁଥିଲି କି ତନ୍ମୟ ଆମର ନିହାତି ଭାବରେ ଟପର୍ ହେବ, ଭଲ ରେଜଲ୍ଟ କରିବ। ବାରମ୍ବାର ମୁଁ କହିଛି। ଆଉ ଆଜି ସେଇ ଦିନ ଆସିଛି, ସିଏ ସେ ରେଜଲ୍ଟ କରିଛି ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ତାକୁ ଆଜି ଦିନରେ କ'ଣ କହିବି, ସବୁବେଳେ ଗୁରୁର ଆଶୀର୍ବାଦ ପିଲାମାନଙ୍କ ପାଇଁ ସଫଳତାର ସିଡ଼ି ହେଇଥାଏ। ମୁଁ ତାକୁ ନିହାତି ଭାବରେ ଆଜି ଆଶୀର୍ବାଦ କରିବି, ଫ୍ୟୁଚରରେ ସେ ସକ୍ସେସ୍ ହେବ। ତା ବାପାଙ୍କର ଯାହା ଆଶା, ବାପା ବହୁତ କଷ୍ଟରେ ତାକୁ ପଢ଼େଇଛନ୍ତି। କଷ୍ଟ ଇନ୍ the sense, ଏବେ ଆମେ କଥା ହେଉଥିଲୁ, ମଝି ଇୟର୍ରେ ତା ମାଆଙ୍କର ଦେହାନ୍ତ ହେଇଥିଲା। ବହୁତ କଷ୍ଟ, ସେ ମାସେ ଦେଢ଼ ମାସ ଡିଷ୍ଟର୍ବ ହେଇଛି। ଷ୍ଟିଲ୍ ଦେନ୍ ଆଜି ତା ପଥରେ ସେ ଆଗକୁ ଚାଲିଛି ଆଉ ତା ଲକ୍ଷ୍ୟରେ ପହଞ୍ଚିଛି। ଆଉ ଆଶା କରୁଛି ସେ ଆଗକୁ ଭବିଷ୍ୟତରେ ଭଲ ରେଜଲ୍ଟ କରିବ। ତାର ଯେଉଁ ଲକ୍ଷ୍ୟ ଅଛି ଆଇଏଏସ୍ ହେବ, ମୁଁ ଦିନେ ନିହାତି ଭାବରେ ଶୁଣିବି ତନ୍ମୟ ଆଇଏଏସ୍ ହେଇଛି। ଆଉ ଏଇ ଆଶାଟା ବି ମୋର ପୂରଣ କରିବ। ଆଉ ମୁଁ ତାକୁ ଏତିକି ରିକ୍ୱେଷ୍ଟ କରିବି ଆଜି, ଏଇ ଆଶାଟା ବି ପୂରଣ କରିବ। ସେ ଯେଉଁଦିନ ଆଇଏଏସ୍ ହେବ, ନିହାତି ଭାବରେ ମୁଁ ଖୁସି ଥିବି। ଆଉ ଆଜିଠୁ ସବୁବେଳେ ତା ସହିତ କଣ୍ଟାକ୍ଟରେ ଥିବି ବୋଲି ମୁଁ ଆଜିଠୁ ଶପଥ କରୁଛି। ସାର୍ଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବ। ତାର ଯେତେବେଳେ କୌଣସି ପ୍ରକାର ହେଲ୍ପ ଦରକାର, definitely I will be there. ମୁଁ ଆଜି ଏଇଟା ପ୍ରତିଶ୍ରୁତି ଦେଉଛି, ତା ପାଖରେ ନିହାତି ଭାବରେ ମୁଁ ସବୁବେଳେ ଛିଡ଼ା ହେବି।
ଏସ୍ପି ଏକାଡେମୀ
ଏକାଡେମୀ
ଏସ୍ପି ଏକାଡେମୀରେ ଏ ବର୍ଷ କେତେ ପିଲା ଥିଲେ ଆଉ କେତେ ସକ୍ସେସଫୁଲ୍ ହେଇଛନ୍ତି?
ମୋର ତ ସାର୍ 12thର ନିୟର ଆବାଉଟ୍ 17 ପିଲା ପାଖାପାଖି ଥିଲେ। ତା ଭିତରୁ ସମସ୍ତେ ଭଲ ରେଜଲ୍ଟ କରିଛନ୍ତି। ଆଉ ଏଇଟା 98.4% ହେଉଛି ହାଏଷ୍ଟ ରେଜଲ୍ଟ। ତା ବାଦ 10thରେ ବି ଆମର ଆଜି ରେଜଲ୍ଟ ବାହାରିଛି। 10thର ପିଲାମାନେ ବି ବହୁତ ରେଜଲ୍ଟ ଭଲ କରିଛନ୍ତି। ସମସ୍ତଙ୍କୁ ଡାକିକି ଆଜି ଆମେ ଏଇଟା ଗେଟ୍ ଟୁଗେଦର ହେଇଛୁ ଆଉ ସେଲିବ୍ରେଟ୍ ମଧ୍ୟ କରୁଛୁ। ଆଉ ଏସ୍ପି ଏକାଡେମୀର ଲକ୍ଷ୍ୟ ଯେ ଭଲ ଏଜୁକେସନ୍ କେମିତି ଆମେ ପ୍ରୋଭାଇଡ଼ କରିବା। ଏସ୍ପି ଏକାଡେମୀର କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ, କୌଣସି ଜାଗାରେ ଆପଣ ଦେଖିବେନି। ଏଇ ପିଲାମାନେ ହେଉଛନ୍ତି ଆମର ଆଡ଼ଭର୍ଟାଇଜମେଣ୍ଟ। ଏଇମାନେ ଭଲ ରେଜଲ୍ଟ କଲେ ଡେଫିନେଟଲି ଆଗକୁ ଆଗକୁ ବହୁତ ଷ୍ଟୁଡେଣ୍ଟ ଆମମାନଙ୍କ ପାଖକୁ ଆସିବେ।
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।